ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅନ୍ତର୍ଗତ ବେଲକଣା ଗଡ଼ାଣିଆ ନିକଟରେ ମଙ୍ଗଳବାର ଏକ ଘରୋଇ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଘଟଣାକୁ କେନ୍ଦ୍ର କରି ପରିବାର ଓ ସ୍ଥାନୀୟ ଲୋକେ ପ୍ରାୟ 6 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ମୃତ ଯୁବକ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ କୋଲନରା ବ୍ଲକ ଶେଷଖାଲ ଗ୍ରାମର ନୁକା ପେଦୁରୁଙ୍କ ପୁଅ ଇଲେଜୁ ପେଦୁର, ବୟସ 28। ସେ OD 18 D 2871 number ବିଶିଷ୍ଟ ବାଇକ୍ରେ ନିଜ ଗ୍ରାମରୁ କଲ୍ୟାଣସିଂହପୁର ଆସୁଥିବା ବେଳେ କାଶୀପୁରରୁ ରାୟଗଡ଼ା ଅଭିମୁଖେ ଯାତ୍ରୀ ନେଇ ଯାଉଥିବା ଶ୍ରୀ ଗଣେଶ ନାମକ ଘରୋଇ ବସ୍ OR 18 C 8649 ସହ ବେଲକଣା ଗଡ଼ାଣିଆ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଇଲେଜୁ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାରେ କ୍ଷୁବ୍ଧ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ରାସ୍ତା ଉପରେ କାଠ ପକାଇ ପ୍ରତିବାଦ ସ୍ୱରୂପ ଅବରୋଧ କରିଥିଲେ। ଫଳରେ ସକାଳ ପ୍ରାୟ 10ଟାରୁ ପ୍ରାୟ 6 ଘଣ୍ଟା ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଉଭୟ ପାର୍ଶ୍ୱରେ ଦୀର୍ଘ ଧାଡ଼ିରେ ଯାନବାହନ ଅଟକି ରହିଥିବା ବେଳେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଖବର ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ଅଜିତ ପରିଡ଼ା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ପ୍ରତିବାଦକାରୀଙ୍କ ସହ ଆଲୋଚନା କରିଥିଲେ। ବହୁ ବୁଝାସୁଝା ପରେ ଅବରୋଧ ହଟିଥିଲା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୋଲିସ ଶବକୁ ଜବତ କରି କେସ୍ ନମ୍ବର 85/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଅଧିକାର।